ରୋଜଗାର ପାଇଁ ଦୁବାଇ ଯାଇଥିଲେ ଓଡ଼ିଆ ଶ୍ରମିକ ପ୍ରଶାନ୍ତ ଜୟସିଂ। ହେଲେ ସେଠାରେ ଅସୁସ୍ଥ ହୋଇପଡ଼ିଲେ। ଏହା ସହିତ ସ୍ୱଦେଶ ଫେରିବାର ସୁଯୋଗ ନଥିଲା। ଏବେ ମୋ ପରିବାରର ହସ୍ତକ୍ଷେପ ସହିତ ବାହାରିନ୍ ଓଡ଼ିଆ ସମାଜ ସଭାପତି ଅରୁଣ ପ୍ରହରାଜଙ୍କ ସହଯୋଗରେ ପ୍ରଶାନ୍ତ କୋଲକାତାରେ ପହଞ୍ଚିଛନ୍ତି। ଏବେ ସେ ଓଡ଼ିଶା ଫେରି କିମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଚାହୁଁଛନ୍ତି। କୋଲକାତା ବିମାନ ବନ୍ଦରଠାରେ ତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ପୁରୀର ପ୍ରଶାନ୍ତ ଜୟସିଂ କାମ ଅନ୍ୱେଷଣରେ 2 ମାସ ପୂର୍ବରୁ ଦୁବାଇ ଯାଇଥିଲେ। ଦୁବାଇରେ ପହଞ୍ଚିବା ସମୟରେ ସେ ଅସୁସ୍ଥ ବୋଧ କଲେ ଏବଂ ଅସୁସ୍ଥ ହେବା ପରେ ସେ ନିଜେ କିପରି ଭାବେ ଜୀବନ ନିର୍ବାହ କରିବେ, କିପରି ଭାବେ ଚିକିତ୍ସା ହେବେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଏକ ହାସ୍ପାତାଳରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଭୟଙ୍କର ହେଲା, ଯାହାକି 2 ମାସ ଧରି ସେଠାରେ ଚିକିତ୍ସା ହେବାକୁ ତାଙ୍କୁ ପଡ଼ିଲା। ପରିବାର ଏବଂ ପରିବାରର ସଦସ୍ୟମାନେ ମୋ ପରିବାରର ଚେଷ୍ଟା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଛନ୍ତି ବାହାରିନ୍ ଓଡ଼ିଆ ସମାଜର କର୍ଣ୍ଣଧାର ଅରୁଣ ପ୍ରହରାଜ ଏବଂ ତାଙ୍କ ଚେଷ୍ଟାରେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଦୁବାଇର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ଆଜି ସେମାନେ ଫେରିଛନ୍ତି। କୋଲକାତା ବିମାନ ବନ୍ଦରରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପ୍ରଶାନ୍ତ ଜୟସିଂଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ପରିବାରର ସହଯୋଗ ନେଇଛନ୍ତି ଏବଂ ସେମାନେ ଓଡ଼ିଶା ନେଇଯିବେ ଏବଂ କେଉଁଠି ଚିକିତ୍ସା ହେବେ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଭାଳେଣି ପଡ଼ିଛି। ଆମେ ପଚାରିବା ଯିଏକି ପ୍ରଶାନ୍ତ ଜୟସିଂଙ୍କ ସହିତ ଥିଲେ, ସେ ଆଜି କୋଲକାତା ବିମାନ ବନ୍ଦରରେ ପହଞ୍ଚିଛନ୍ତି, କ'ଣ କୁହନ୍ତି? ଆଜ୍ଞା?
ନମସ୍କାର। ମୁଁ ଆଜି ନେଇକି ଆସିଛି ଆମର ପ୍ରଶାନ୍ତ ଜୟସିଂ, ସେ କି ସାଉଦି ଆରବ ଯାଇଥିଲେ କାମ କରିବାକୁ। ଜାନୁଆରୀ ମାସରେ ଯାଇଥିଲେ। ସେ ତାଙ୍କର ପାରାଲିସିସ୍ ହେଇଗଲା, ଯାହାଫଳରେ ସେ ମେଡ଼ିକାଲ ତାଙ୍କୁ କମ୍ପାନୀ ଆଡ଼ମିଟ୍ କରିଦେଲା, କିନ୍ତୁ କେହି କିଛି ରେସ୍ପନ୍ସ ନେଲେନି। ମୁଁ ଶୁଣିକି ଯାଇକି ସେଠି ଦେଖାଦେଖି କଲି, ଯାହାଫଳରେ ମୋର କିଛି ସାହସ ପାଇଲାନି, କାହିଁକିନା ମୋର କେହି ସେମିତି ନଥିଲେ।
ବର୍ତ୍ତମାନ ପ୍ରଶାନ୍ତଙ୍କ ଅବସ୍ଥା କେମିତି?
ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଠି 2 ମାସ ଧରି ପଡ଼ି ରହିଯାଇଥିଲେ, କୌଣସି ଭଲ ଟ୍ରିଟମେଣ୍ଟ ନଥିଲା। କିନ୍ତୁ ଟ୍ରିଟମେଣ୍ଟ ବଡ଼ କଥା ନୁହେଁ। ଆମର ଓଡ଼ିଆ ସମାଜର କିଛି ଲୋକ ଅଛନ୍ତି, ଯାହାକି ନାମ ଅରୁଣ କୁମାର ପ୍ରହରାଜ ସାର୍, ଯିଏକି ବେହେରିନରେ ଥାଇକି ସେ ବହୁତ ହେଲ୍ପ କରିଛନ୍ତି। ଡାଇରେକ୍ଟ ଆମ୍ବାସି ସହିତ କଣ୍ଟାକ୍ଟ କରିଛନ୍ତି, ଆମ୍ବାସିଙ୍କର ବି ହେଲ୍ପ ଅଛି। ଆଉ ବାକି କିନ୍ତୁ ଅରୁଣ ସାର୍ ଟିକେ ପ୍ରେସର ପକାଇଥିଲେ। ଆଉ ଗତ ସପ୍ତାହରେ ଆମର ଓଡ଼ିଆ ଯୁବକମାନେ ବି ଆସିକି ଅରୁଣ ସାର୍ଙ୍କ ସହଯୋଗରେ ସେମାନେ ବି ଆସିକି ସହଯୋଗ କରିଥିଲେ।
ପ୍ରଶାନ୍ତ କେଉଁ ରୋଗରେ ଆକ୍ରାନ୍ତ, ପରିସ୍ଥିତି କ'ଣ?
ପାରାଲିସିସ୍, ଯେଉଁଟାକି ଆମର ବ୍ଲଡ଼ ହାମରିଂ ହେଇଥିଲା ତାଙ୍କର, କହୁଥିଲେ ବ୍ଲଡ଼ ପ୍ରେସର ହେଇଥିଲା। ସେଇଟା ତ ମୁଁ କହିପାରିବିନି, ତାଙ୍କ କ୍ୟାମ୍ପରେ ହେଇଥିଲା। ସେଇଟା ହେଇଥିଲା ପରେ ସେ ଆସିକି ତାଙ୍କୁ ମେଡ଼ିକାଲ ଛାଡ଼ି ଦେଇକି ସେ ପଳେଇଲେ। ମୁଖ୍ୟ କାରଣ ଥିଲା ଯେ କମ୍ପାନୀ ତାଙ୍କୁ ରେସ୍ପନ୍ସ ନେଉନଥିଲା, କିନ୍ତୁ ସେ ପଡ଼ି ରହିଥିଲେ। ଏବେ ବି ଆହୁରି କେତେ ମାସ ପଡ଼ି ରହିଥାନ୍ତେ ଠିକ୍ ନାହିଁ। କିନ୍ତୁ ଆମର ସମସ୍ତଙ୍କ ସହଯୋଗରେ ଆମର ଓଡ଼ିଆ ଭାଇମାନେ ଆଉ ଆମ୍ବାସି ବି କିଛି ସାହାଯ୍ୟ କରିଛି, ବାକି ସମସ୍ତଙ୍କ ସହଯୋଗରେ ସେ ଆସିଛନ୍ତି।
ଗତ ଜାନୁଆରୀ ମାସର 22 ତାରିଖରୁ ତାଙ୍କର ଦେହ ସେଠି ଅସୁସ୍ଥ ହୋଇଯାଇଥିଲା, ଯେଉଁଥିପାଇଁ କି ତାଙ୍କୁ କେହି ସହଯୋଗ କରିପାରିନଥିଲେ। ତାଙ୍କ ଘର ସହିତ ବିଚ୍ଛିନ୍ନତା ହୋଇଯାଇଥିଲା, ତାଙ୍କୁ କିଛି ଫୋନ୍ ଖବର ଫବର କିଛି ମିଳିନଥିଲା। ତାପରେ ସେ କିଛି କୌଣସି ସୂତ୍ରରୁ ଖବର ପାଇଲେ ଏମିତି ଏମିତି ବହୁତ ତାଙ୍କ ସ୍ୱାସ୍ଥ୍ୟ ଅବନତି ଘଟିଯାଇଛି। ତେଣୁ ସେମାନେ ଆମର ଏଠି ବହୁତ ମାନେ ତାଙ୍କର କଲେକ୍ଟର ଆଉ ତାଙ୍କର ଯିଏ ବିଧାୟକ ଅଛନ୍ତି ଆଉ ଆମର ଏଠି ଯିଏ MP ଅଛନ୍ତି ତାଙ୍କୁ ଜଣାଇଥିଲେ। ତା ସତ୍ତ୍ୱେ ବି ଯେଉଁଠୁ ବିଳମ୍ବ ଘଟିଲା, ଆମର ଯେଉଁ ମାନେ ବାହାରିନରେ ଅଛନ୍ତି ଯେଉଁ ଓଡ଼ିଆ ସମାଜର ଯେଉଁ କର୍ଣ୍ଣଧାର କହୁଛନ୍ତି ଅରୁଣ ସାର୍, ଅରୁଣ ପ୍ରହରାଜ, ତାଙ୍କ ସହାୟତାରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ସେ ଲାଗିକିରି ସେ ଆମର ଆମ୍ବାସି ଯିଏ ଅଛନ୍ତି, ଭାରତ ସରକାର ଆମ୍ବାସି ଆଉ ସେଠି ସାଉଦି ଆରବର ଆମ୍ବାସିକି କଥାବାର୍ତ୍ତା କରି ଆମର MP Dharmendra Pradhan ଆଉ ଆମ ରାଷ୍ଟ୍ରପତିଙ୍କ ସହାୟତା ମାଧ୍ୟମରେ ସେ ଭାରତକୁ ଫେରାଇ ଆଣିଛନ୍ତି।
ଆମେ ଦେଖିଲେ ଯେ ପ୍ରଶାନ୍ତଙ୍କ ସହିତ ଯେଉଁମାନେ ଦୁବାଇରୁ ଆସିଛନ୍ତି, ସାଉଦି ଆରବରୁ ଆସିଛନ୍ତି, ସେମାନେ କୁହନ୍ତି ଯେ ବିଭିନ୍ନ ପ୍ରକାର ଚେଷ୍ଟାରେ ଏବଂ ସେ ପ୍ରଶାନ୍ତକୁ ଫେରାଇ ଆଣିଛନ୍ତି। ମୂଳତଃ ସେ ଯେତେବେଳେ ଦୁବାଇରେ ପହଞ୍ଚିଥିଲେ ସେ ଅସୁସ୍ଥ ବୋଧ କରିଥିଲେ ଏବଂ ଉର୍ଦ୍ଧ୍ୱ ରକ୍ତଚାପ ଯୋଗୁଁ ସେ ତାଙ୍କର ପକ୍ଷାଘାତ ଭଳି ରୋଗ ସୃଷ୍ଟି ହୋଇଥିଲା। ତେଣୁ ମୋ ପରିବାରକୁ ଦୃଷ୍ଟିଗୋଚର ହେବା ପରେ ସେ ଅରୁଣ ପ୍ରହରାଜ ଯିଏକି ବାହାରିନ୍ ଓଡ଼ିଆ ସମାଜର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପରେ ଆଜି ଫେରି ଆସିଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଚିନ୍ତା ଯେ ବର୍ତ୍ତମାନ ଫେରି ଆସିଥିଲେ ସୁଦ୍ଧା ତାଙ୍କର ଉନ୍ନତ ମାନର ଚିକିତ୍ସା ଦରକାର। ତେଣୁ ଏହି ଚିକିତ୍ସା ମୋ ପରିବାର ଓଡ଼ିଶା ସରକାର ଯୋଗାଇ ଦେଉ, ଯାହାଦ୍ୱାରା ପ୍ରଶାନ୍ତ ତାର ସ୍ୱାଭାବିକ ଜୀବନକୁ ଫେରି ଆସିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।